ଡଫ୍ ଆଣ୍ଡ ଫେଲ୍ପସ୍ ଦ୍ୱାରା ଜାରି ସେଲିବ୍ରିଟି ବ୍ରାଣ୍ଡ ଭ୍ୟାଲୁଏସନ୍ ଷ୍ଟଡି 2020ରେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ପୁଣି ଥରେ ମାନ୍ୟତା ହାସଲ କରିଛନ୍ତି। ଦୀପିକା କ୍ରମାଗତ ଭାବରେ ବ୍ରାଣ୍ଡର ଜଣେ ପ୍ରିୟ ଅଭିନେତ୍ରୀ ରହିଆସିଛନ୍ତି ଏବଂ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଦେଇଛନ୍ତି। ଏହି କାରଣରୁ ଦୀପିକାଙ୍କୁ ବଲିଉଡର ରାଣୀ ଭାବେ ବିବେଚନା କରାଯାଏ। ଦୀପିକା କେବଳ ମୋଷ୍ଟ ଭ୍ୟାଲୁଡ କେବେବରେ ପ୍ରଥମ ସ୍ଥାନରେ ତ ଅଛନ୍ତି ହଁ, କିନ୍ତୁ ଏହା ସହ ସେ ଏହି ରେସ୍ରେ ବହୁ ଜଣାଶୁଣା ପୁରୁଷ ଅଭିନେତାଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଏହି ଷ୍ଟଡି ପରେ ଦୀପିକା ଆଗାମୀ ଦିନରେ ଆହୁରି ଅନେକ ବ୍ରାଣ୍ଡରେ କାମ କରୁଥିବା ନଜର ଆସିବେ। 2017 ମସିହାରେ ଶାହରୁଖ ଖାନଙ୍କ ସହ ଫିଲ୍ମ ଓମ୍ ଶାନ୍ତି ଓମ୍ ସହିତ ବଲିଉଡରେ ଏଣ୍ଟ୍ରି କରିଥିବା ଦୀପିକା ପ୍ରତ୍ୟେକ ଚଳଚ୍ଚିତ୍ରରେ ନୂଆ କମାଲ ଦେଖାଇଛନ୍ତି। ଏହାର କାରଣ ଦୀପିକା ଅନେକ ବିଶ୍ୱସ୍ତରୀୟ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସଡର ରହିଆସିଛନ୍ତି ଏବଂ ଇଣ୍ଡଷ୍ଟ୍ରିରେ ଦୃଢ଼ ଭାବେ ଠିଆ ହୋଇଛନ୍ତି ଦୀପିକା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।